ଖୋଲିବ ସମାଜସେବୀ ଆଦିତ୍ୟ ଦାସଙ୍କ ପ୍ରେମ ସମ୍ପର୍କର ଗୁମର। ତଦନ୍ତ ପରିସରଭୁକ୍ତ ହେବେ ପୂର୍ବତନ ପ୍ରେମିକା। ବାଲେଶ୍ୱର ଜିଲ୍ଲା ଖଇରାର ଚିନ୍ମୟୀ ମହାପାତ୍ରଙ୍କୁ ନୋଟିସ୍ କରିବ କ୍ରାଇମବ୍ରାଞ୍ଚ। ଆଦିତ୍ୟଙ୍କ ମୃତ୍ୟୁ ଘଟଣାରେ ଚିନ୍ମୟୀଙ୍କ ସମ୍ପର୍କ ଥିବା ଅଭିଯୋଗ କରିଥିଲେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଓ ତାଙ୍କ ମା। ଆଦିତ୍ୟଙ୍କୁ ବ୍ଲାକମେଲ ସହ ଧମକ ଦେଉଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ପରେ ଏବେ ସେ ତଦନ୍ତକାରୀ ଟିମ୍ ଜେରାର ସମ୍ମୁଖୀନ ହେବେ। ସେପଟେ ବାଲେଶ୍ୱର ଜିଲ୍ଲା ଖଇରା ଥାନାରେ ବିଦ୍ୟାଶ୍ରୀ ଓ ବିସ୍ମିତଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଚିନ୍ମୟୀ ମହାପାତ୍ର। ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାରେ ସେମାନେ ତାଙ୍କ ନାଁକୁ ଅଯଥା ଯୋଡ଼ି ବଦନାମ କରୁଥିବା ଏତଲାରେ ଉଲ୍ଲେଖ କରିଛନ୍ତି।
ଆମେ ଏଇଠି କାହାକୁ ହତ୍ୟାକାରୀ ବୋଲି କହୁନୁ କି ଡାଇରେକ୍ଟ ଅଭିଯୁକ୍ତ ବୋଲି ବି କହୁନୁ। ଏଇଟା ସମ୍ପୂର୍ଣ୍ଣ ଡିସାଇଡ୍ କରିବାର ଅଧିକାର ତଦନ୍ତ ବିଭାଗର ଅଛି, ନ୍ୟାୟାଳୟର ଅଛି। କିନ୍ତୁ ଆମର ଯେହେତୁ ତା ଉପରେ ସନ୍ଦେହ ଅଛି, ସେଦିନ ବି ସ୍ପଷ୍ଟ କରିଥିଲି, ଆଜି ବି ସ୍ପଷ୍ଟ କରୁଛି, ଯେଉଁ ଝିଅ ନିର୍ବନ୍ଧ ପରେ ଚୁପ୍ ହେଇକି ବସିଲାନି, ସବୁବେଳେ ଧମକ ଦେଉଥିଲା, ମୋ ସ୍ୱାମୀଙ୍କୁ ଧମକ ଦେଉଥିଲା, ମୋତେ ବି କମେଣ୍ଟ ମାଧ୍ୟମରେ ମେସେଜରେ ଧମକ ଦେଉଥିଲା। ବାହାଘର ମୋର 19 ଦିନ, ସେଇ 19 ଦିନରେ ସେ ଚୁପ୍ ହେଇକି ବସିଥିବେ ବୋଲି ମୁଁ କେମିତି ମାନିନେବି?
ସେପ୍ଟେମ୍ବରରେ ଆମେ କଥା ହେଲୁ, ତାପରେ ନଭେମ୍ବରରେ ଆଉ ଡିସେମ୍ବରରେ ଥରେ ଥରେ ଦୁଇଥର ଦେଖା ହେଇଥିଲା। ଆଉ ସମ୍ପର୍କ ବହୁତ ଭଲ ସମ୍ପର୍କ, ସୁସମ୍ପର୍କ, ଗୁଡ୍ ରିଲେସନ୍ ଗୋଟେ ଥିଲା। 100% ସହଯୋଗ କରିବି। ମୋତେ ମୁଁ ଏଇଠି ଅଛି, ମୁଁ କୁଆଡ଼େ ଫେରାର ହେଉନି କି କୁଆଡ଼େ ଯାଉ ବି ନାହିଁ। ତ ମୋତେ ଯେତେବେଳେ ଯେଉଁ ଟାଇମ୍ରେ ଯେଉଁଠିକି ବି ଡକାଯିବ ଇଣ୍ଟରୋଗେଟ୍ ପାଇଁ, ମୁଁ ସବୁଥିରେ ସହଯୋଗ କରିବି ଆଉ ସବୁଆଡ଼େ ଯାଇକି।
ବାଲେଶ୍ୱର ଖଇରାର ଚିନ୍ମୟୀ ମହାପାତ୍ର ମୋ ନାଁରେ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେ ଏଫଆଇଆର୍ ବିନା ମାନେ ଭିତ୍ତିହୀନ ଏଫଆଇଆର୍। ଚିନ୍ମୟୀ ମ୍ୟାଡ଼ାମଙ୍କର ଇନଭଲଭମେଣ୍ଟଟାକୁ ଲୁଚେଇବା ପାଇଁ ଏଇ ଜିନିଷ କରାଯାଉଛି। ଆଉ କେଉଁଠି ନା କେଉଁଠି ପୋଲିସ ଆଉ କ୍ରାଇମବ୍ରାଞ୍ଚ ପ୍ରେସରରେ ଅଛି, ଚିନ୍ମୟୀ ମ୍ୟାଡ଼ାମଙ୍କ ପ୍ରେସରରେ।
ତଦନ୍ତ ଦିଗହରା ହେଉଥିବା ଅଭିଯୋଗ ଆଣିଛନ୍ତି ଆଦିତ୍ୟଙ୍କ ଓକିଲ। ଅଭିଯୋଗ ଅନୁସାରେ ଆଦିତ୍ୟଙ୍କ ବନ୍ଧୁ ବିସ୍ମିତ ଦାସ ତଦନ୍ତକୁ ଗୋଳମାଳିଆ କରୁଛନ୍ତି। ତେଣୁ ତାଙ୍କୁ ଆଇପିସିର ଧାରା 420ରେ ଗିରଫ କରିବା ପାଇଁ ସେ ଦାବି କରିଛନ୍ତି।
Investigation in a sleeping stage ମୁଁ ଅଲରେଡ଼ି ଆଗରୁ ବି କହିସାରିଛି। ଆଉ ଜିଆର୍ପି ଯେଉଁ ଷ୍ଟେଜ୍ରେ ଥିଲା, ଆଉ ଏଇ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ କରିଛନ୍ତି, ସେଇ ୟୁଡି କେସ୍ରେ ହିଁ ଚାପିବା ପାଇଁ। ବିସ୍ମିତ ବୋଲି ଗୋଟେ କିଏ ପିଲା, ସେ himself identified as a investigating agency as per the instruction of crime branch officer, and he is doing investigation in this sensitive matter. ତାଙ୍କୁ immediately 420 କେସ୍ରେ କ୍ରାଇମ୍ ବ୍ରାଞ୍ଚ ଇମିଡ଼ିଏଟଲି ତାକୁ ଆରେଷ୍ଟ କରିକିରି ଜେଲ୍ ପଠାଇବା କଥା।
ଜୁଲାଇ 7 ତାରିଖରେ ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟ ରେଳଧାରଣାରୁ ଆଦିତ୍ୟଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହି ମାମଲାରେ ଜିଆର୍ପି ପରେ ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ, ସାଙ୍ଗ ପପୁ ଓ ବିକାଶଙ୍କୁ ମାରାଥନ ଜେରା ହୋଇଛି। ଚାରିଜଣଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରିଛି ତଦନ୍ତକାରୀ ଟିମ୍। ଏବେ ରିପୋର୍ଟକୁ ଅପେକ୍ଷା କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲ ଓ ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।